ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ଜାଣିଥିଲେ, ଆମେମାନେ ମୋ ବଡ଼ ଭଉଣୀ ଘରକୁ ହିଞ୍ଜିଳିକାଟୁ ଯାଇଥିଲୁ। ତ ଭିଣେଇ ସକାଳୁ ସକାଳୁ ଆମ ପାଇଁ ବ୍ରେକଫାଷ୍ଟ ସବୁ ପଠାଇ ଦେଇଛନ୍ତି। ଚାଲ ଦେଖିବା କ'ଣ କ'ଣ ପଠେଇଛନ୍ତି। ଏ ହେଉଛି ଦୋସା, ଚଟଣି ସବୁ ତ ଆଗରେ ଥୁଆ ହେଇଛି, ଆପଣଙ୍କୁ ଦେଖାଯାଉଥିବ। ମୁଁ ଗୋଟେ ଗୋଟେ ଟିଫିନ୍ ଖୋଲି ଖୋଲି ଦେଖାଉଥିଲି। ଇଏ ହେଉଛି ଉପମା। ପ୍ରକୃତରେ ଭିଣେଇ ଘର ନିଜର ଟିଫିନ୍ ଦୋକାନ। ତ ବ୍ରହ୍ମପୁର ସାଇଡ଼୍ର ଟିଫିନ୍ ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ ସିରିୟସଲି। ମାନେ ଯେଉଁମାନେ ବ୍ରହ୍ମପୁରରେ ଅଛନ୍ତି, ତାଙ୍କୁ ତ ହେଲ୍ଦି ବ୍ରେକଫାଷ୍ଟ ହିଁ ସକାଳୁ ସକାଳୁ ମିଳୁଥିବ। ଇଏ ହେଉଛି ଆଳୁ କଷା। ଆଳୁ କଷା ତ ଆପଣ ଯାହା ବି ଖାଇବେ, ପୁରୀ ଉପମା ଖାଆନ୍ତୁ, ଇଡ଼ଲି ତରକାରୀ ଖାଆନ୍ତୁ, ଯାହା ବି ଖାଇବେ, ତା ସହିତ ଆପଣଙ୍କୁ 8-10 ପ୍ରକାର ତରକାରୀ ମିଳିବାଟା କମ୍ପଲସରି। ତରକାରୀ, ଚଟଣି, ସବୁ ଜିନିଷ। ଇଏ ହେଉଛି ବରା। ଏ ବରା ମୁଁ ଟ୍ରାଏ କଲି। ଏମିତିକା ବରା ତ ମୁଁ ଭୁବନେଶ୍ୱରରେ ବି ଟ୍ରାଏ କରିନଥିଲି। ଏତେ ସଫ୍ଟ। ମୋ ସ୍ୱାମୀ ସେଠି କହୁଛନ୍ତି ବହୁତ ସଫ୍ଟ ବରା, ପନିର ଭଳିଆ ଲାଗୁଛି। ସିରିୟସଲି ବହୁତ ସଫ୍ଟ ଥିଲା ବରା। ବରା ହିଁ ଜଣେ ଯଦି ଖାଇବ, ଚାରି ପାଞ୍ଚଟା ବରା ଖାଇଦେବ। ଇଏ ଥିଲା ପୁରୀ। ପୁରୀ, ବରା, ଦୋସା, ଉପମା, ତା ସହିତ ସବୁ ପ୍ରକାର ଚଟଣି, ଆଳୁ କଷା, ସବୁ ଖାଇବା ନେଇକି ଆସିଥିଲେ। ତ ଘୁଗୁନି, ସବୁ ଜିନିଷ ଆଣିଥିଲେ। ଆମେ ସମସ୍ତେ ଖାଇକି ବାହାରି ପଡ଼ିଲୁ ଟିକେ ସନ୍ଧ୍ୟାବେଳେ ତାଙ୍କ ଘରେ। ଭିଣେଇଙ୍କ ସାନ ଭାଇର ଗୋଟେ ଛୋଟ ପୁଅଟେ ଥିଲା, ତା ସହିତ ସମସ୍ତେ ଏମିତି ମଜାମସ୍ତି କରିକି ସନ୍ଧ୍ୟାବେଳେ ଟି ଟାଇମ୍ଟା କାଟିଦେଲୁ, ଚାହା ଟିକେ ପିଇକି। ଆମକୁ ସକାଳୁ ସକାଳୁ ଯିବାର ଥିଲା ଆମ ନିଜ ଗାଁକୁ, ଗଙ୍ଗାପୁର ଯିବାର ଥିଲା। ବହୁତ ଗରମ ହେଉଥିଲା ସେଠି। ତ ଭିଣେଇ ଗୋଟେ ଘର ପାଖରେ ହିଁ ତାଙ୍କର ଗୋଟେ ରିସର୍ଟ, ଗୋଟେ ରୁମ୍ ନେଇଥିଲେ, ବହୁତ ବଡ଼ ରୁମ୍ଟା ନେଇଥିଲେ। ଗରମ ହେଉଥିଲା, ରହି ବି ହେଉନଥିଲା। ଆଉ ସେଥିପାଇଁ ସେ ରୁମ୍କୁ ଆମେ ସବୁ ରାତିରେ ପଳାଇ ଯାଇଥିଲୁ। ଟିକେ ଚାହା ଫାହା ପିଇକି ମଜାମସ୍ତି କରିକି। ଏମିତି ଆମେ ଅଲଗା ଯାଇକି ରୁମ୍ରେ ରହିବୁ, ଭଲ ଲାଗିବନି ନା। ଯାହା ବି ହେଲେ ଗରମ ହଉ କି ଯାହା ହଉ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗିବ ନା। ତ ସେଠି ସବୁ କାମ ସାରିକି ରାତିରେ ପୁଣି ଡିନର୍ କରିକି ଆମେ ବାହାରି ପଡ଼ିଥିଲୁ। ରାତିରେ ହୋଟେଲକୁ ବାହାରି ପଡ଼ିଥିଲୁ। ସେଠି ଆମେ ରାତିରେ ରହିଥିଲୁ। ତ ଆପଣମାନେ ଦେଖିବେ ନିଶ୍ଚିନ୍ତ ହୋଟେଲର ଭ୍ୟୁ କେମିତି ଥିଲା। ତ ଏବେ ଦେଖନ୍ତୁ ହୋଟେଲ କେମିତି ଥିଲା। ଦେଖନ୍ତୁ, ଆମେ ଆସି ହୋଟେଲରେ ପହଞ୍ଚି ଯାଇଥିଲୁ। ଏଇଟା ଥିଲା ହୋଟେଲର ଲୁକ୍। ସତରେ ବହୁତ ବଢ଼ିଆ ଥିଲା ହୋଟେଲ। ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ଏତେ ସୁନ୍ଦର ଲାଗୁଥିଲା ପରିବେଶ ତା'ର, ବହୁତ ବଢ଼ିଆ ଥିଲା। ସେଠି ଛୁଆମାନେ ଖେଳିବା ପାଇଁ ପାର୍କ ଭଳିଆ ବି କରିଥିଲେ, ଦୋଳି ଫୋଳି ସବୁ ପଡ଼ିଥିଲା। ତ ଇଏ ମୋ ବଡ଼ ଭଉଣୀ। ଡବଲ୍ ବେଡ଼୍ ପଡ଼ିଥିଲା। ବେଡ଼୍ଟା ବି ବହୁତ ବଡ଼, ଆରାମସେ ଗୋଟେ ବେଡ଼୍ରେ ଚାରି ପାଞ୍ଚ ଜଣ ଶୋଇପାରିବେ। ଆଉ ଡବଲ୍ ଏସି ଲାଗିଥିଲା, ଫ୍ୟାନ୍ ଲାଗିଥିଲା, ଡବଲ୍ ଫ୍ୟାନ୍, ସବୁ ଡବଲ୍ ଡବଲ୍ ଲାଗିଥିଲା। ତ ରାତିରେ ଗୋଟେ ଆରାମଦାୟକ ନିଦ୍ରା ଶୋଇକି ପୁଣି ସକାଳୁ ସକାଳୁ ଉଠି ଯାଇଥିଲୁ, କାହିଁକିନା ମୁଁ ଆପଣଙ୍କୁ କହିଥିଲି ନା, ଆମେ ଗୋଟେ ଯିବାର ଥିଲା। ପ୍ରକୃତରେ ଆମେ ଆସିଥିଲୁ ଗୋଟେ ଯାତ୍ରାକୁ। ଆମ ଗାଁରେ 12 ବର୍ଷକୁ ଥରେ ଗୋଟେ ଯାତ୍ରା ହୁଏ, ବିଶ୍ୱ ଶାନ୍ତିକୁ, ଶାନ୍ତି ପୂଜାକୁ ନେଇକି। ସେଇ ଯାତ୍ରା ଦେଖିବା ପାଇଁ ଆମେ ସମସ୍ତେ ଆସିଥିଲୁ। ତ ବଡ଼ ଭଉଣୀ ଘରେ କିଛି ଦିନ ରହିଲୁ, ତାପରେ ଆମ ଘରକୁ ବାହାରିଥିଲୁ। ତ ଚାଲନ୍ତୁ ବାହାରି ଯିବା ଯାତ୍ରାକୁ। ସମସ୍ତେ ସକାଳୁ ସକାଳୁ ଫ୍ରେଶ୍ ହେଇକି ନିଜ କାମ ସାରି ବ୍ରେକଫାଷ୍ଟ କରିକି ବାହାରି ପଡ଼ିଲୁ ଭିଣେଇଙ୍କ ଗାଡ଼ିରେ ଗାଁକୁ ଯିବା ପାଇଁ।
ଫାଇନାଲି ଆମେ ଆମ ଗାଁକୁ ଆସି ପହଞ୍ଚି ଯାଇଥିଲୁ। ତ ଗାଁ ପରିବେଶ ସତରେ ବହୁତ ବହୁତ ନିଆରା, ମାନେ ସେଠି ଆସିଲେ ଫିଲିଙ୍ଗସ୍ ହିଁ ଗୋଟେ ଅଲଗା ପ୍ରକାର ଆସିଯାଏ। ତ ବହୁତ ଭଲ ଲାଗେ ସେଠିକାର ପରିବେଶ।
ଆଜିକାଲି ସହରରେ ଏସବୁ ଜିନିଷ କେଉଁଠି ଦେଖିବାକୁ ମିଳୁଛି, ଏତେ ଗଛ ଲତା ଏଇଭଳିଆ। ଏଇଟା ହେଉଛି ଆମ ଗାଁ ପାଖର ମନ୍ଦିର। ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଯେଉଁଟା ଗଲା ସେଇଟା ହେଉଛି ଆମ ଘର। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସମସ୍ତଙ୍କ ଘରକୁ ଯାଇକି। ବହୁତ ଦିନ ହେଲା ଯେହେତୁ ଦେଖା ସାକ୍ଷାତ ହେଇନଥିଲା, ସମସ୍ତଙ୍କ ଘରେ ବସିକି ଗୋଟେ ଦେଖା ସାକ୍ଷାତ କଥାବାର୍ତ୍ତା ହେଉଥିଲୁ। ଏଇନେ ଆମେ ଯାହା ଘରକୁ ଆସିଛୁ, ସେ ମୋ ମାଉସୀଙ୍କ ଝିଅ ହେବେ, ମୋ ବଡ଼ ଭଉଣୀ ହେବେ, ଯିଏ ବେକରେ ଗୋଟେ ଗାମୁଛା ପକେଇଛନ୍ତି। ତାଙ୍କ ଝିଅ, ତାଙ୍କ ନାତି, ତାଙ୍କ ବୋହୂ, ପୁଅ ସମସ୍ତେ ଅଛନ୍ତି ଘରେ। ତ ତାଙ୍କ ଘରେ ବସି କିଛି ସମୟ କଥା ହେଇଥିଲୁ। ସେଇଠି ଆମର ବଡ଼ ବାପା, ସାନ ବାପା, ମଝିଆ ବାପା ସମସ୍ତେ ଅଛନ୍ତି। ସମସ୍ତଙ୍କର ଆମ ଘରେ ହିଁ କିଏ ନାହାନ୍ତି, ଯେହେତୁ ଆମର ସମସ୍ତେ ଭୁବନେଶ୍ୱରରେ ରହୁଛନ୍ତି। ତ ଘର ବନ୍ଦ ହେଇକି ଅଛି ଆଉ ଘର ବି ବହୁତ ଭଙ୍ଗାରୁଜା ହେଇଗଲାଣି। ଘରେ ଲୋକ ନ ରହିଲେ ତ ଯାହା ହେବେ ଆପଣ ମାନେ ଯାହା ହେବ ଘର ଅବସ୍ଥା ଆପଣମାନେ ଜାଣିଛନ୍ତି। ତ ସମସ୍ତଙ୍କ ଘରେ 5 5 ମିନିଟ୍ ବସିକି ଆମେ ବାହାରି ପଡ଼ିଲୁ। ତା ଭିତରେ ରାତି ହେଇଯାଇଥିଲା। ଆମେ ବାହାରି ପଡ଼ିଲୁ ଯାତ୍ରା ଦେଖିବାକୁ ସମସ୍ତେ ମିଶିକି। ତ ଆମେ ସମସ୍ତେ ଯାଇଥିଲୁ, କିନ୍ତୁ ମୋ ସାନ ଭଉଣୀ ଆଉ ମୋ ମାମା ଆସିନଥିଲେ। ସେ ସେଇଦିନ ହିଁ ଆସିବାର ଥିଲା। ମତଲବ ଆମେ ଯାଇକି ଗାଁରେ ପହଞ୍ଚିଲୁ ଆଉ ସେ 3ଟା 4ଟା, 2ଟା 3ଟା ବସ୍ ଧରିଥିଲେ, ସନ୍ଧ୍ୟା 6ଟା 7ଟାରେ ଆସିକି ଗାଁରେ ପହଞ୍ଚିବାର ଥିଲା। ତାଙ୍କୁ ହିଁ ଆମେ ଅପେକ୍ଷା କରିଥିଲୁ। ବହୁତ ଜୋର ବର୍ଷା ହେଉଥିଲା ନା, ଫାଇନାଲି ସେମାନେ ଆସିକି ପହଞ୍ଚି ଯାଇଥିଲେ। ତାଙ୍କ ସହ ଦେଖା ସାକ୍ଷାତ କରୁଥିଲୁ। ସିଏ ବି ଆମ ସହ ଯାତ୍ରା ଯିବ ବୋଲି ବହୁତ ଏକ୍ସାଇଟେଡ଼୍ ଥିଲା। ତାକୁ ନେଇକି ଆମେ ସମସ୍ତେ ବାହାରି ପଡ଼ିଲୁ ଗାଁ ଯାତ୍ରା ଦେଖିବାକୁ। ଗାଡ଼ି ସେଠିକି ଆଲାଉ ଥିଲା, କିନ୍ତୁ ଆମେ ନିଜେ ଚାହିଁଲୁ ଯେ ଚାଲି ଚାଲି ଗଲେ ଗାଁ ପରିବେଶକୁ ଦେଖିକି ଯାଇପାରିବୁ, ବହୁତ ଭଲ ଲାଗିବ ନା। ଗୋଟେ ବହୁତ ଦିନ ହେଲା ଗାଁକୁ ଆସିନେ, ଗାଡ଼ିରେ ବସିଗଲେ କ'ଣ ଦେଖିବୁ, କ'ଣ ଜାଣିବୁ? ତ ସମସ୍ତେ ଆମେ ଭିଣେଇଙ୍କ ଭିଣେଇ ଆଉ ବଡ଼ ଭଉଣୀ, ସାନ ଭଉଣୀ ସମସ୍ତେ ମିଶିକି, ମଝିଆ ଭଉଣୀ, ଛୁଆମାନେ ସମସ୍ତେ ଆମେ ଧରି ମାନେ ଚାଲି ଚାଲି ଚାଲିଲୁ ଇଏରେ ଯାତ୍ରା ବୁଲିବାକୁ। ଚାଲନ୍ତୁ ଦେଖିବା ସିଧା ଯାତ୍ରା ଭିଡ଼ିଓ।
ଇଏ ଦେଖନ୍ତୁ ଆସାମୀ, ଆସାମୀ ଏଇଠି ଶୋଇଛନ୍ତି।
ସମସ୍ୟା ରହୁଛି ତମର। ସମସ୍ୟା ରହୁଛି ତମର।
ବାବା ଗୋଟେ ଭିଡ଼ିଓ ହବ।
ମୋ ବାବା ଏମିତି ହସନି। ବାବା ତା କାନରେ ପାଇଲେନି। ବାବା ମୁଁ କେତେ ନବ ଫାଇନାଲ କର। ଆମ ବଡ ଭିତରେ କଥା, ବଡ ଝିଅ ମାନେ ହେଲେ କହିବେ।
ସେ ଲୋକଟା ହସୁଛି ଦେଖ, ସେ ଲୋକଟା ହସୁଛି ଦେଖ, ଦେଖ, ସେ ଲୋକଟା ଦେଖ, ସେ କିନ୍ତୁ ହସୁଛି ଦେଖିଲୁ ଭିଡ଼ିଓରେ ଦେଖି।
ତାଙ୍କର ପିଲା।
ଭୁଲିଗଲା ବୋଧେ।
ତାଙ୍କର ପିଲାଟା।
ନା ନା, ଚାଲ, ମୁଁ ତମ ଛାତି ଭିତରୁ ଧରିକିରି ରାମଦୋଳିରେ ବସିବି। ଏ ଭାଇ ଲାଗୁଛି, ମୁଁ ଏଠି ଗାଡ଼ି ଅଛି। ବକେ ବସିବା ଇଏରେ ବ୍ରେକ୍ ଡ୍ୟାନ୍ସ ଆଉ ଇଏରେ। ସେ କହୁଛି ମାମୁଁ ଲୋକ ବସିବ, ମୁଁ ଲୋକ ବସିବ। ବ୍ରେକ୍ ଡ୍ୟାନ୍ସ ବସିବ ବୋଲି।
ଫାଇନାଲି ବହୁତ ରାତି ହେଇଯାଇଥିଲା, ରାତି 11ଟା 11:30 ହେଇଥିଲା। ଯାତ୍ରା ବୁଲାବୁଲି ଖିଆପିଆ ସାରିକି ଆମେମାନେ ସମସ୍ତେ ଘରକୁ ଫେରି ଯାଇଥିଲୁ। ତ ଆଜିର ଭିଡ଼ିଓ ଏତିକିରେ ଶେଷ ହେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ତ ଆଉ କିଛି ଯାତ୍ରାର ଭିଡ଼ିଓ ଦେଖିବି ଦିଅନ୍ତୁ। ରହୁଛି, ନମସ୍କାର।
ଭେନି ବୋଲି।